ମସଲା ପକାଇଦେବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ତ ଏବେ ନା ମୁଁ ଆସିଛି ରୋଷେଇ କରିବା ପାଇଁ। ଟାଇମ୍ ପାଖାପାଖି ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ଆଜି ସିରିୟସଲି ସତରେ ବହୁତ ସକାଳୁ ବହୁତ ସାରା କାମ ଥିଲା। ସକାଳର ବ୍ରେକଫାଷ୍ଟ କରିକି, ସମସ୍ତଙ୍କୁ ଖିଆ ପିଆ ଦେଇକି, ନିଜେ ଗାଧୁଆ ପାଧୁଆ କରିକି, ଛୁଆମାନଙ୍କର କଥା ବୁଝିକି ବହୁତ ସାରା କାମ ସାରିବାକୁ ପଡ଼ିଲା। ତାପରେ ଯାଇକି ମୁଁ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଏପଟେ ଆଜି କ'ଣ କହିଲେ, ମୁଁ ଆଜି କରିବି କୋବି ଆଉ ତା ଦେହରେ ମଟର ଫଟର ପକେଇକି, ଆଉ କୋବି ମାନେ କ'ଣ ମସଲା ବାଲା କୋବି, ବନ୍ଧାକୋବି ମସଲା ବାଲା କୋବି ଗୋଟେ ତରକାରୀ କରିବି। ତ ଆପଣମାନଙ୍କୁ ବି ଦେଖେଇବି କେମିତି ମୁଁ କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ମୁଁ ରେଡ଼ି କରିଦେଇଛି ସବୁ, କାଟି ବାଟିକି, କାଟି କୁଟାକି ସବୁ ରେଡ଼ି କରିଦେଇଛି। ଏଠି ଆଳୁ, ବାଇଗଣ, ଟମାଟୋ, ପିଆଜ, ଲଙ୍କା, ଏଠି ବନ୍ଧାକୋବି ତାକୁ ଧୁଆ ଧୁଇ କରିକି ରଖିଦେଇଛି। ଆଉ ୟା ଦେହରେ ଇଏ ହେଉଛି ଆମର ବୁଟ। ବୁଟ କେମିତି ବୁଟ ଦେଖାଉଛି। ତେଲଟା ଗରମ ହେଇଗଲାଣି, ତା ଦେହରେ ଟିକେ ପକାଇଦେବା ଜିରା। ଦେଖନ୍ତୁ ବୁଟ, ୟାକୁ ଗରମ କରିକି ରଖାହେଇଛି। ତ ୟା ପରେ ଆମେ ପକାଇଦେବା ପିଆଜ ଆଉ ଲଙ୍କା। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ମସଲା ବଗେରା ସବୁ ରଖିଦେଇଛି। ୟା ଦେହରେ ଏଥିରେ ଅଦା, ରସୁଣ, ଜିରା, ସୋରିଷ, ତାପରେ ଧନିଆ, ଗୋଟା ଧନିଆ, ତାପରେ ଇଆଡ଼େ ଗୋଟା ମସଲା, ଗରମ ମସଲା, ଯେମିତିକି ଆମର ଡାଲଚିନି ହଉ, ଅଳେଇଚ ହଉ ଆଉ ତେଜପତ୍ର, ଏମିତି ସବୁ ଗରମ ମସଲା, ଗୋଟା ଗରମ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ଆଉ ଆଜି ଗୋଟେ ବଢ଼ିଆ ସା ଗୋଟେ ମସଲାଦାର ତରକାରୀ ଗୋଟେ ହେବ। ଆଉ ଇଏ ହେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଟିକେ ତେଲରେ ପକେଇଲେ ନା ଗୋଟେ ବଢ଼ିଆ କଲର୍ ଆସେ। ଆଉ ଲଙ୍କା ଗୁଣ୍ଡ ଯଦି ରାଗ ବି ନଥିବ ନା, ତେଲରେ ପଡ଼ିଗଲେ ଟିକେ ରାଗ ବି ଲାଗିବ। ତାପରେ ମସଲା ପକାଇଦେବା। ଅଳ୍ପ ମସଲା ରଖିବା, କାହିଁକିନା ଆଉ ଗୋଟେ ବି ତରକାରୀ ହେବ। ତ ଏଇଟା ହେଲା କୋବି, ବନ୍ଧାକୋବି ମସଲା ବାଲା ଗୋଟେ ହେବ। ଆଉ ଗୋଟେ ମୁଁ ଅଳ୍ପ ମସଲା ରଖିଲି, ଆଉ ଗୋଟେ ମାଣ କୋବି, ଏମିତି ଗୋଲ ଗୋଲ ମାଣ କୋବି, ଆଳୁ ତା ଦେହରେ ପକେଇକି ଆଉ ମସଲା ପକେଇକି ତାର ବି ଗୋଟେ ବଢ଼ିଆ ଆଇଟମ୍ କରାଯିବ। ବେଶୀ କିଛି ନାହିଁ, ୟା ପରେ ତ ସବୁ ଆମର କୋବି, ଟମାଟୋ ଫମାଟୋ ଯାହା ସବୁ କଟାକଟି ହେଇଛି ସବୁ ୟା ଦେହରେ ପକେଇ ଦିଆହେବ। ତାପରେ ତ ହେଲା ଆଉ ଟେଷ୍ଟି ଟେଷ୍ଟି ଖାଇବା। ଆଉ ତ ଏଇଠି ଦେଖିପାରୁଥିବେ, ସବୁ ପନିପରିବା ଯାହା କଟାକଟି ଥିଲା ସବୁ ଏଇଥିରେ ପକେଇ ଦେଇଛି। ଟମାଟୋ ବି ପକେଇ ଦେଇଛି। ଆଉ ଆମର ମଟର, ଛୋଟ କାବୁଲି ଚଣା, ତାକୁ ବି ପକେଇ ଦେଇଛି। ଆଉ ୟା ପରେ ଘୋଡ଼େଇ ଦେବା। ପରିବାରୁ ଯେତେ ସାରା ପାଣି ବାହାରିଯିବ, ତାପରେ ଦରକାର ପଡ଼ିଲେ ଆମେ ପାଣି ଦେବା।
ସାନ୍ଟା ହଗି ନା ପୋଡ଼ି ନା କେଁ କେଁ କରୁଛି, ମୁଁ ଜାଣିନଥିଲି। ମୁତି ଦେଲୁ, ମୁତି ଦେଲୁ, ଦେଖିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ମାଣକୋବି ଆଉ ଆଳୁ ଭଲକି ଧୋଇକି ରଖିଦେଇଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣକୋବି ଆଳୁ ମୁଁ ମୋ ଷ୍ଟାଇଲରେ କେମିତି କରେ। ତ ଚାଲନ୍ତୁ, ଫାର୍ଷ୍ଟ ଏହାପରେ ପକାଇଦେବା ଆମେ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଦେଖନ୍ତୁ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ।
ମାଛଟା କୋଉଥିରୁ ପଡ଼ିଲା କେଜାଣି?
ତାପରେ ମସଲାକୁ ବି ପକାଇଦେବା। ତାପରେ ୟା ଉପରେ ଟିକେ ତେଲ ବି ପକାଇଦେବା। ଅଳ୍ପ ତେଲ ଦେବା। ତାପରେ କଡ଼େଇରେ ବି ତେଲ ଦେବାର ଅଛି। ତ ୟାକୁ ଭଲସେ ମ୍ୟାରିନେଟ୍ କରିଦେବା, ଗୋଳେଇକି। ଦେଖନ୍ତୁ, ଭଲସେ ମୁଁ ୟାକୁ ଗୋଳେଇ ଦେଇଛି। ଆଉ ୟାକୁ ବେଶୀ ଟାଇମ୍ କି ଘଣ୍ଟା ଘଣ୍ଟା ଧରିକି ମ୍ୟାରିନେଟ୍ କରିକି ରଖିବା କିଛି ବି ଦରକାର ନାହିଁ। କେବଳ ତରକାରୀରେ ତେଲ ଗରମ ଯେତିକି ଟାଇମ୍ ଲାଗିବ, ସେତିକି ଟାଇମ୍ ହିଁ ଇଏ ଏଇଠି ଗୋଳେଇ ମ୍ୟାରିନେଟ୍ ହେଇକି ରଖାଯିବ। ବାସ୍, ସରିଲା। ତାକୁ ମଝିରେ ମଝିରେ ହିଁ କେବଳ ଓଲଟ ପାଲଟ ଚଲେଇବାର ଅଛି, ଓଲଟ ପାଲଟ କରିକି। ନହେଲେ ବେଶୀ ଟାଇମ୍ ବି ମାନେ ସବୁବେଳେ ୟାକୁ ଗୋଳେଇଲେ କ'ଣ ହେବ, ସିଝିକି ମାଣକୋବିଟା ଆମର ଶୀଘ୍ର ସିଝିଯାଏ ନା, ତ ମାଣକୋବିଟା ପୁରା ସିଝିକି ପୁରା ମାନେ କ'ଣ ନଷ୍ଟ ଭାଙ୍ଗିଯିବ। ତ ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ସକାଳୁ ମୋ ନଜର ପଡ଼ିନଥିଲା, ଏବେ ଜଷ୍ଟ ମୋର ଏଠିକି ନଜର ପଡ଼ିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଲାପ ବଗିଚା। ଚାଲନ୍ତୁ ମୁଁ ଦେଖାଉଛି ଆଉ କହୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ମାନେ କ'ଣ ଗୋଲାପ କୁଣ୍ଡରେ ପୁରା ଫୁଲ୍ ହେଇଯାଇଛି ଏଇ ଜାଗାଟା। ଆଉ ଏଇଟା ଆମର ହେଉଛି କାଞ୍ଚନ ଗଛ। ଏଇଟା ବହୁତ ସାରା ଗଛ ଲାଗିଛି। ୟାର ଗଛର ନାଁ ମୁଁ ଜାଣିନି। ଏଇଟା ତ ବୋଧେ ଅଁଳା ଗଛ। ହଁ, ଅଁଳା ଗଛ। ତ ଏପଟେ ଦେଖିପାରୁଥିବେ, ତଳେ ବି ବହୁତ ଗୋଲାପ କୁଣ୍ଡ ରହିଛି। ଆକ୍ଚୁଆଲି ଆମ ଘରେ ନା ଆହୁରି ଛାତ ଉପରେ ବି ଅଛି। ଛାତ ଉପରେ ମନ୍ଦାର ଗଛ ହିଁ ଅଛି। ତ ଦେଖନ୍ତୁ, ଆକ୍ଚୁଆଲି ଆମ ଘରେ ନା ବାପାଙ୍କୁ ହିଁ ବେଶୀ ଭଲ ଲାଗେ ଗଛ ଲଗାଇବା ପାଇଁ। ଘରରେ ଘରକୁ ଗଛରେ ପୁରା ସଜାଇବା ପାଇଁ ବାପାଙ୍କୁ ହିଁ ବେଶୀ ବହୁତ ଭଲ ଲାଗେ। ତ ସେଥିପାଇଁ ଏଇଟା ବାପା ହିଁ ସବୁ ଗଛ ନେଇକି ଆସିକି ଆଉ ଯତ୍ନ କେତେ ସୁନ୍ଦର ନେଇଛନ୍ତି ଦେଖନ୍ତୁ, ପୁରା ଫୁଲ ବି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ସବୁ ଶୋ ଗଛ। ମୁଁ ଜାଣିନି ୟାର ନାଁ କ'ଣ। ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଏଠି ଦୁଇଟା ଗୋଲାପ ଫୁଲ ଫୁଟିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର। ଏଇଠି